କେତେବେଳେ ଶିକାରୀ ଗୁଳି କି ଫାଶ, ଆଉ କେତେବେଳେ ବଡ଼ ବନ୍ୟଜନ୍ତୁଙ୍କ ଶିକାର। ଦିନକୁ ଦିନ କମୁଛି କଲରାପତରିଆ ବାଘଙ୍କ ସଂଖ୍ୟା। ସ୍ଥିତି ଏମିତି ହେଲାଣି, ୨୦୧୮ରେ କଲରାପତରିଆ ବାଘଙ୍କ ସଂଖ୍ୟା ଥିଲା ୭୬୦। ୬ ବର୍ଷ ପରେ ଏହା କମି ୬୯୬ରେ ପହଞ୍ଚିଛି। ଆଜି ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଖୋଦ୍ ଏହି କଥା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଆସନ୍ତା ୧୦ ବର୍ଷରେ ଆଉ ବଢ଼ିବନି କଲରାପତରିଆ ବାଘଙ୍କ ସଂଖ୍ୟା। ସେପଟେ ରେଳ ଦୁର୍ଘଟଣା, ବିଦ୍ୟୁତ ଆଘାତ, ଶିକାରୀ ଗୁଳିରେ ଗତ ୫ ବର୍ଷରେ ମଲେଣି ୫୦୦ରୁ ଅଧିକ ହାତୀ। ହାତୀ ମଣିଷ ଲଢ଼େଇରେ ଯାଇଛି ୨୮୨୯ ଜଣ ବ୍ୟକ୍ତିଙ୍କ ଜୀବନ। ଖୋଦ୍ ଜଙ୍ଗଲ ବିଭାଗ କହିଛି, ଗତବର୍ଷ ହାତୀ ମଣିଷ ଲଢ଼େଇରେ ୧୬୦ ଜଣ ଲୋକ ପ୍ରାଣ ହରାଇଛନ୍ତି।
ହ୍ୟୁମାନ୍ ଆନିମାଲ୍ କନଫ୍ଲିକ୍ଟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣ ଯାହା ପଚାରିଛନ୍ତି ସେଟା ଠିକ୍, କିନ୍ତୁ ତାକୁ କିପରି ଭାବରେ କମାଯାଇପାରିବ ସେଥିପାଇଁ ସଚେତନତା ଦରକାର। ହାତୀ ପାଇଁ ଯେଉଁ ଖାଦ୍ୟ ଦରକାର ଜଙ୍ଗଲ ଭିତରେ, ସେଇଟାର ଆବଶ୍ୟକତା ରହିଛି, ତା ଉପରେ ଦୃଷ୍ଟି ଦିଆଯାଉଛି। ଏବଂ ସେମାନେ ଯେମିତି ଜଙ୍ଗଲ ବାହାରକୁ ଆସିବେନି। ଆପଣ ଯେମିତି ଦେଖିଲେ ଯେତେ ଗୁଡ଼ିଏ କାଜୁଆଲିଟି ହେଇଛି ଲାଷ୍ଟ ଇୟର୍, ୱାନ୍ ଇୟର୍ ଭିତରେ ଆମେ ଦେଖିଲୁ 160 ପାଖାପାଖି ଯେଉଁ କାଜୁଆଲିଟି ହେଇଛି ଆଉ ମୃତ୍ୟୁବରଣ କରିଛନ୍ତି ଜନସାଧାରଣ, ସେଗୁଡ଼ା ସବୁ ଆଟାକ୍ ହେଇଛି ଆମର ଫରେଷ୍ଟ ଏରିଆ ବାହାରେ, ପ୍ରୋଟେକ୍ଟେଡ଼ ଏରିଆ ଯେଉଁଟା ତା ବାହାରେ ହେଇକି ରହିଛି। ତେଣୁ ସେମାନେ ବାହାରକୁ ଆସୁଛନ୍ତି, ସେଥିପାଇଁ କ'ଣ କଲେ ସେଇଟା ସଂଖ୍ୟା କମିବ ସେଥିପାଇଁ ଆମେ ଦୃଷ୍ଟି ଦେବୁ।
କଲରାପତରିଆ ବାଘ ସଂଖ୍ୟା, କାରଣ ସେମାନେ ବାଘ ସହିତ କମ୍ପିଟ୍ କରୁଛନ୍ତି, ସେଥିପାଇଁ ଶିମିଳିପାଳ ଅଞ୍ଚଳରେ ଯେଉଁଠି ମ୍ୟାକ୍ସିମମ୍ ଅଛନ୍ତି ତାଙ୍କର ବଢ଼ିବା ଚାନ୍ସେସ୍ ବହୁତ କମ୍। କଲରାପତରିଆ ବାଘର ବଂଶ ବିସ୍ତାର କରିବା ପାଇଁ ଆମକୁ କୌଣସି ପ୍ରଚେଷ୍ଟା ତାଙ୍କୁ ସୁରକ୍ଷା ଦେବା ଛଡ଼ା କରିବାକୁ ପଡ଼ିବନି। ଏବେ କିନ୍ତୁ ଯେଉଁଟା ଡେଞ୍ଜରସ୍ ଟ୍ରେଣ୍ଡ ବାହାରୁଛି, STF ଦ୍ୱାରା ବିଭିନ୍ନ ଜାଗାରେ ଛାଲ ଜବତ ହେଉଛି। ଆମେ ତା'ର କାରଣ ଯେଉଁ ଖୋଜୁଥିଲୁ, କାରଣ ଗୋଟେ ଦୁଇ ପ୍ରକାର ଯେଉଁ ପାଇଲୁ, ମୁଁ ସେତେବେଳେ କହୁଥିଲି ଯେ ଏଇଟା ତ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କୌଣସି ଭ୍ୟାଲୁ ନାହିଁ, କାହିଁ ଏତେ ଇଏ ହେଉଛି। କାରଣଟା ମିଳୁଛି ସେମାନେ କାଲକାଟା ବାଟେ ବାହାରକୁ ଯାଉଛି। କିନ୍ତୁ ଆଉ ଗୋଟେ ବି କାରଣ ଆସୁଛି ଯେ ସେଇଟା ଯେଉଁ କହନ୍ତି କିଛି ଲୋକ ଡିମାଣ୍ଡ ରେଜ୍ କରୁଛନ୍ତି, ସେମାନେ ତାକୁ ଦେବା ପାଇଁ ମାରୁଛନ୍ତି, ଅର୍ ଆକ୍ସିଡେଣ୍ଟାଲ କିଲିଂ ଯଦି ହେଉଛି ମାରୁଛନ୍ତି। କିଛି ପୋଚରମାନଙ୍କୁ ଏବେ ଯେଉଁ ଆମେ ଜେରା କଲୁଣି ଯେ ସେମାନେ ଯଦି ବସଉଛନ୍ତି ବାରହା ପାଇଁ କି ଫାଶ କି ଅଲଗା ଜନ୍ତୁଙ୍କ ପାଇଁ, ତା ଦେହରେ ମଲା ପରେ ସେମାନେ ପଇସା ଲୋଭରେ ଆର ଚମଡ଼ା ଉତରିକିରି ବାହାରେ ବିକୁଛନ୍ତି, ବନ ବିଭାଗକୁ ଖବର ଦେଉନାହାନ୍ତି।
ରାଜ୍ୟରେ ଜଙ୍ଗଲ ସଂଖ୍ୟା ବଢ଼ୁଛି। ବନ୍ୟଜନ୍ତୁ ଓ ମଣିଷ ଲଢ଼େଇ ରୋକିବାକୁ ଜଙ୍ଗଲର କୋର ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ସ୍ଥାନାନ୍ତର କରିବାକୁ ୨୦୨୦ରେ ରାଜ୍ୟ ସରକାର ଯୋଜନା କରିଥିଲେ। ସ୍ଥାନାନ୍ତର ହେଉଥିବା ଲୋକଙ୍କ ଜୀବନ ଜୀବିକା ପାଇଁ ୭୧ଟି ଯୋଜନା ପ୍ରଣୟନ କରାଯାଇଛି। ସେହି ଅନୁସାରେ ଏବେ ସୁଦ୍ଧା ସାତକୋଶିଆ ଅଞ୍ଚଳର ୬ଟି ଗ୍ରାମର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ବାବଦରେ ପରିବାରର ପ୍ରତ୍ୟେକ ସାବାଳକଙ୍କୁ ୨୦ ଲକ୍ଷ ଟଙ୍କା କ୍ଷତିପୂରଣ ଓ ଘରଡିହ ବାବଦରେ ୧୫ ଲକ୍ଷ ଟଙ୍କା ଦିଆଯାଉଛି। ବନ୍ୟପ୍ରାଣୀ ଓ ମଣିଷ ଲଢ଼େଇରେ ଜୀବନ ଯାଉଥିବା ବ୍ୟକ୍ତିଙ୍କ କ୍ଷତିପୂରଣ ୬ ଲକ୍ଷ ଟଙ୍କାରୁ ୧୦ ଲକ୍ଷ ଟଙ୍କା କରିବାକୁ ଯୋଜନା ରଖିଛି ବନ ବିଭାଗ। ସେପଟେ ବନ୍ୟଜନ୍ତୁ ଶିକାର ରୋକିବାକୁ ଏଣିକି କଡ଼ା ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ।
ଅସାମାଜିକ ଲୋକମାନେ ଯେଉଁ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି ତାକୁ କେମିତି ତୁରନ୍ତ ଧରାଯାଇପାରିବ ଏବଂ କଠୋର କଠୋର ଦଣ୍ଡ ଦିଆଯାଇପାରିବ ସେ ଦିଗରେ ବିଭାଗ। ସାଧାରଣ ଲୋକଙ୍କ ଦ୍ୱାରା ଏମାନେ ଶିକାର କରିକି ନଷ୍ଟ କରାଯାଉଛି ନା କେମିତି ବୋଲିକି ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ କ୍ୟାମେରାଠୁ ଆରମ୍ଭ କରି ଆପ୍ ଡେଭଲପ୍ ହେଉଛି। ଲୋକମାନଙ୍କୁ ଏଥିରେ ଅଧିକରୁ ଅଧିକ ଆମେ ସାମିଲ କରିବା, ଯେମିତି ଶିକାରୀ ରୋକାଯାଇପାରିବ।
ଭଲେଣ୍ଟାରୀ ରିଲୋକେସନ୍ ପ୍ରୋଗ୍ରାମଟା ଓଡ଼ିଶାର ଯେଉଁ ପ୍ୟାକେଜ୍ ଅଛି ୱାନ୍ ଅଫ୍ the best. ସେମିତି ଜଙ୍ଗଲର ପାଖାପାଖି ଅଞ୍ଚଳରେ ଯେଉଁ ଅଛନ୍ତି ଅଧିବାସୀ, ତାଙ୍କର ଜୀବିକା ପାଇଁ, ତାଙ୍କର ଜୀବନ କିପରି ସୁଲଭ ସୁବିଧାରେ ସେମାନେ ଜୀବନଯାପନ କରିବେ, ସେଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ କନଭର୍ଜେନ୍ସ କରିକିରି ଆମର ଡେଭଲପମେଣ୍ଟାଲ ସ୍କିମ୍ସ ଗୁଡ଼ିକ ଆମେ ସେଠି ସେଚୁରେଟ୍ କରିବୁ।
ରାଜ୍ୟରେ ବାଘଙ୍କ ସଂଖ୍ୟା କମୁଥିବା ବେଳେ ଫି ଦିନ ହାତୀ ମରୁଛନ୍ତି। ଆହତ ବନ୍ୟଜନ୍ତୁଙ୍କ ଚିକିତ୍ସା ପାଇଁ ବି ସବୁ ସ୍ଥାନରେ ନାହିଁ ଉନ୍ନତ ଚିକିତ୍ସା ସୁବିଧା। ଏପରି ଅବସ୍ଥା ଜାରି ରହିଲେ ଓଡ଼ିଶାରେ ଉତ୍ତମ ଜୈବ ବିବିଧତା ଥାଇ ବି ବନ୍ୟଜନ୍ତୁଙ୍କ ସଂରକ୍ଷଣ କେବଳ କାଗଜ କଲମରେ ରହିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।